ଆରେ କଣ ହେଲା ଦେଖାନ୍ତୁ।
ଆରେ କରିଛନ୍ତି ମିତୁଲ, କରିଛନ୍ତି, ଦେଖ ଦେଖ।
ମୁଁ ଜାଣିଥିଲି, ମୁଁ ଜାଣିଥିଲି ପୁଅ, ମୁଁ ଜାଣିଥିଲି ମିତୁଲ ପାରିବ। ମିତୁଲ ଆମ ପରିବାରର ମାନ ସମ୍ମାନ ଧୂଳିରେ ମିଶିବାକୁ ଦେବନି, ମୁଁ ଜାଣିଥିଲି।
ବାପା, ମୋ ବାପା, ମୋ ବାପା ଯେମିତି ମୋ ସାମ୍ନାରେ ଏବେ ଅଛନ୍ତି। ମୋ ବାପାଙ୍କର ଏମିତି ଜୀବନ୍ତ ଷ୍ଟାଚ୍ୟୁ, ମାଇ ଗଡ୍। ଇନ୍ଦ୍ର ବାବୁ, କିଏ ବନେଇଛି ଏମିତି? ମୁଁ ସେ ଆର୍ଟିଷ୍ଟକୁ ଦେଖିବାକୁ ଚାହୁଁଛି। ମୋ ବାପାଙ୍କର ଷ୍ଟାଚ୍ୟୁ ଦେଖି ମୋ ଆଖିରେ ଲୁହ ଆସିଯାଉଛି। ଦେବବାବୁ, କିଏ ବନେଇଛି ୟାକୁ? ମୁଁ ତାଙ୍କୁ ଭେଟିବାକୁ ଚାହୁଁଛି।
ରଘୁନାଥ ବାବୁ, ଆପଣଙ୍କ ଏ ବାପାଙ୍କ ମୂର୍ତ୍ତି କିଏ ବନେଇଛି ଜାଣିଛନ୍ତି?
ହଁ, କିଏ?
ଇନ୍ଦ୍ରର ସ୍ତ୍ରୀ, ମୋ ନାତୁଣୀ ବୋହୂ ମିତୁଲ। ମିତୁଲ, ଆରେ ମିତୁଲ, ଆରେ ମିତୁଲ, ମିତୁଲ, କୁଆଡ଼େ ଗଲା ସେ ଝିଅଟା?
ରୁହନ୍ତୁ, କୁଆଡ଼େ ଯାଉଛନ୍ତି ଆପଣ?
ମତେ ଫେରି ଯିବାକୁ ପଡ଼ିବ ଲକ୍ଷ୍ମୀକାନ୍ତପୁର।
Are you kidding me? ଆପଣ ଏତେ ଭଲ ମୂର୍ତ୍ତି ବନେଇଛନ୍ତି, ଆପଣଙ୍କୁ ମିଷ୍ଟର ରଘୁବାବୁ ଖୋଜୁଛନ୍ତି, ଆପଣ ଚାଲି ଯାଉଛନ୍ତି। ଏତେ ଦାୟିତ୍ୱହୀନ କେମିତି ହୁଅନ୍ତି ଆପଣ?
ଏଠି ତ ମୋର କାମ ସରିଯାଇଛି, ଆଉ ମୋର ଦରକାର କଣ ଅଛି?
ଦରକାର ଅଛି, ଦରକାର ଅଛି।
ଜେଜେ, ଆପଣ
ଶୁଣ, ତୁ ମତେ ନ କହିକି ଚାଲି ଯାଉଛୁ, ଏମିତି ହେଇପାରିବନି।
ଜେଜେ,
ତୋର ଏତେ ବଡ଼ ସାହସ, ତୋର ଏତେ ବଡ଼ ସାହସ, ତୁ ମତେ ନ କହିକି ଚାଲି ଯାଉଛୁ। ଚାଲ ଚାଲ ଚାଲ, ଘରକୁ ଚାଲ, ଚାଲ ଜଲ୍ଦି ଚାଲ।
ନା, ଜୋର କରନ୍ତୁନି, ଦେଖନ୍ତୁ ମୁଁ ଭଲ ଅଛି।
ଭଲ ମନ୍ଦ କିଛି ନାହିଁ, ତୁ ଘରକୁ ଚାଲ ଚାଲ।
ତା ମାନେ ଆମମାନେ ଭଲ ନାହୁଁ ମିତୁଲ? ତମେ କାହାକୁ କିଛି ନ କହି ଘରୁ ବାହାରିକି ଚାଲିଗଲ, ସମସ୍ତେ ଚିନ୍ତାରେ ଅଛନ୍ତି। ତମେ ଜାଣ, ତମ ଜେଜେ ଔଷଧ ଖାଇବା ବନ୍ଦ କରିଦେଇଛନ୍ତି, ତମ ଜେଜେମା ଖାଇବା ପିଇବା ବନ୍ଦ କରିଦେଇଛନ୍ତି। ତମେ ଚାହୁଁଛ ଯେ ତମର ଜେଜେ ଜେଜେମା ଏମାନଙ୍କର ଦେହ ଖରାପ ହଉ?
ମୁଁ ଏସବୁ କଣ ଶୁଣୁଛି ଜେଜେ? ଆପଣ ଏମିତି କାହିଁକି କରୁଛନ୍ତି? ଦେହ ଖରାପ ହେଲେ କଣ ହବ?
କଣ ହବ?
କଣ ହବ ସେଥିରେ ଆପଣଙ୍କର କଣ ଅଛି?
ବାବା, ବାବା, ଆପଣ ଦୟାକରି ଜେଜେ ଜେଜେମାଙ୍କୁ ବୁଝାନ୍ତୁ। ମୁଁ ଏକଦମ ଠିକ ଅଛି, ତାଙ୍କୁ ଚିନ୍ତା ନ କରିବାକୁ କୁହନ୍ତୁ।
ମୁଁ କାହାକୁ କାହାକୁ ଚିନ୍ତା କରିବାକୁ ମନା କରିବି ମିତୁଲ? ପରିବାରର ସମସ୍ତେ ଯେ ତମ ମାୟାରେ ଯୋଡ଼ି ହେଇଯାଇଛନ୍ତି। ନା ନା ମିତୁଲ, ଗୋଟେ ମଜା କଥା କହୁଛି। ମୋର ବାବା ମା କହନ୍ତି ଯେ ମୁଁ ବହୁତ ରାଗି ଲୋକ, ମୋର ଇମୋସନ କମ୍। କିନ୍ତୁ ଜାଣିଛ ମିତୁଲ, ତମେ ଚାଲିଗଲା ପରେ ନା ମତେ ବି ଘରଟା ଖାଲି ଖାଲି ଲାଗିଲା।
ବାବା,
ସେସବୁ କଥାକୁ ଛାଡ଼। ଆମେ ତ ବଡ଼ ଲୋକ, ଆମକୁ କଷ୍ଟ ହେଲେ ଆମେ ସହିଯିବୁ। କିନ୍ତୁ ଗୁଗଲିର କ'ଣ ହବ କହିଲ ମିତୁଲ? ଗୁଗଲି ତ ତମକୁ ଛାଡ଼ିକି।
ମିତୁଲ ମା,
ଜେଜେ, ମୁଁ ପିଙ୍କିକୁ କହିଥିଲି ସେ ଗୁଗଲିକୁ ଏଠିକି ନେଇକି ଆସିବେ ବୋଲି। ତା ନହେଲେ ମିତୁଲକୁ ଆମେ ଅଟକେଇ ତ ପାରିନଥାନ୍ତେ।
Lovely Arka, lovely. Thank you, thank you, thank you.
Mitul ମା, ତୁ କୁଆଡ଼େ ଚାଲି ଯାଇଥିଲୁ? ମୁଁ କଣ ତୋତେ ଛାଡ଼ି ରହିପାରିବି? ମୁଁ ପ୍ରତିଦିନ ଭାବୁଥିଲି ତୁ ନ ଆସିଲେ ମୁଁ ତତେ ଏକା ଖୋଜିବାକୁ ଯିବି। ତୁ କହ, ମତେ ଛାଡ଼ି ତୁ କୁଆଡ଼େ ଯିବୁନି?
ଝିଅଟା ଏତେ କରି କହୁଛି, ତଥାପି କହୁଛନ୍ତି ମୁଁ ଘରକୁ ଫେରିବିନି। ଏତେ ଇଗୋ, ଏତେ ଇଗୋ ଧରି ମଣିଷ ବଞ୍ଚିଛି କେମିତି?
ମିତୁଲ ମା, ତୁ ମତେ ଛାଡ଼ି ଆଉ କୁଆଡ଼େ ଯିବୁନି ତ?
କିରେ, ଏବେ ବି ଚୁପ୍ ହେଇକି ରହିବୁ? ଏବେ ବି ଏଇଠି ଛିଡ଼ା ହେଇଥିବୁ?
ଗୁଗଲି, ଆସ, ଏଠିକି ଆସ। ତମେ କାହାକୁ କ'ଣ କହୁଛ? ସେ ଯଦି ସତରେ ବୁଝିଥାନ୍ତେ ତାଙ୍କୁ ଛାଡ଼ି ତମେ କେତେ କଷ୍ଟରେ ଅଛ, ଘର ଲୋକ କେତେ ଚିନ୍ତାରେ ଅଛନ୍ତି, ତାହେଲେ ସେ ଘର ଛାଡ଼ି ଯାଇନଥାନ୍ତେ। ମୁଁ ଥରୁଟେ ଡାକିଥିଲେ ସେ ଫେରି ଆସିଥାନ୍ତେ। ଦରକାର ନାହିଁ ତାଙ୍କୁ ଆମ ଘରକୁ ଆସିବାକୁ ହବନି। ସେ ଯଦି ଭାବୁଥାନ୍ତି ମୁଁ ତାଙ୍କୁ ରିକ୍ୱେଷ୍ଟ କରିବି, ତେବେ ସେ ଭୁଲ ଭାବୁଛନ୍ତି। ଚାଲ, କିଛି କୁହନି ତାଙ୍କୁ, ଚାଲ।
ଇନ୍ଦ୍ର, ଦେଖ।
ଇନ୍ଦ୍ର ଭାଇ, ତମେ କାହିଁକି ଏତେ ମିତୁଲକୁ ଗାଳି?
ଚୁପ୍, ତୁ ଆଉ ପଦେ କଥା କହିବୁନି। ଜେଜେ, ବାବା, ଏଥର ବୁଝିପାରୁଛ ମୁଁ କାହିଁକି ବାରମ୍ବାର କହୁଥିଲି ଝିଅମାନେ ସ୍ୱାର୍ଥପର? ଆଖି ସାମ୍ନାରେ ପିଲାଟା କାନ୍ଦୁଛି, ତମେ ଏତେ ରିକ୍ୱେଷ୍ଟ କରୁଛ, ତାଙ୍କର ତିଳେ ମାତ୍ର ଦରଦ ନାହିଁ। ନିଜ ଜିଦିରେ ଏବେ ବି ସେ ଅଟଳ, ନିଜ ପାଇଁ ବ୍ୟସ୍ତ। ଆସିବାକୁ ହବନି। ଗୁଗଲିକୁ ମୁଁ ଏକା ମଣିଷ କରିବି, କାହାକୁ ଆସିବାକୁ ହବନି। ଗୁଗଲି, ଚାଲ ମୋ ସହିତ।
ମିତୁଲ ମାକୁ ଛାଡ଼ି ଚାଲି ଯାଉନି ବୁଢ଼ା ପୁଅ। ମୁଁ ଖାଲି ତମକୁ ଚାହେଁନି କି ଖାଲି ମିତୁଲ ମାକୁ ଚାହେଁନି, ମୁଁ ଦୁହେଁଙ୍କୁ ଚାହେଁ। ଆଗରୁ ମୋ ବାପା ନଥିଲେ ତ, ତେଣୁ ମୋ ସାଙ୍ଗମାନେ ମତେ ଚିଡ଼ାନ୍ତି। ଏବେ ଯଦି ମିତୁଲ ମା ଚାଲିଯାଏ, ପୁଣି ଥରେ ସେମାନେ ମିତୁଲ ମା ନାହିଁ ବୋଲି ପୁଣି ଚିଡ଼େଇବେ। ମୋ ମା ବାପା ଦୁହେଁଙ୍କୁ ଚାହେଁ।
ତତେ ଛାଡ଼ି ମୁଁ କୁଆଡ଼େ ବି ଯିବିନି ଗୁଗଲି, କୁଆଡ଼େ ବି ଯିବିନି।
କେବେ ଭାଙ୍ଗି କେବେ ଗଢ଼େ ମାଟିର ବନ୍ଧନ।
ଆରେ ପିଇସୀମା, ଜେଜେମା, କୁଆଡେ ଗଲ ତମେ ସମସ୍ତେ? ଏଠିକି ଆସ।
ଆରେ ବାବାରେ ବାବା, ଏଟା ଚିତ୍କାର କରୁଛୁ କାହିଁକି?
ଏ ପିଇସୀମା,
ଏଇ ତ ମୁଁ ଏଇଠି ଅଛି, ଏଇଠି ଅଛି। କଣ ହେଇଛି, କଣ ହେଇଛି?
କଣ ହେଇଛି? ଆରେ କଣ ହେଇଛି କହ।
ଖବରଟା ପାଇଛ?
ଖବର?
କି ଖବର?
ନା, କିଛି ତ ଖବର ଆମେ ପାଇନୁ। କଣ ହେଇଛି?
କିଛି ଖବର ପାଇନ?
ନା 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 ନା।
କିଛି ଜାଣିନ?
ଆରେ ନା ରେ,
ଜାଣିନ ଯଦି କହିବିନି ମୁଁ।
ଆରେ କଣ ହେଇଛି?
ସରପ୍ରାଇଜ ଏବେ ଚାଲି ଆସିବ, ନିଜ ଆଖିରେ ସମସ୍ତେ ଦେଖିବ।
ଏସବୁ କଣ କହୁଛୁ ଶୁଭ?
ସରପ୍ରାଇଜ?
ଏବେ ହିଣ୍ଟ ଦେଲୁ, ପୁଣି କହୁଛୁ କହିବୁନି ବୋଲି।
ହଁ, ସେଇଆ ତ।
ଆରେ ଶୁଭ, ଅଫିସରେ ମୂର୍ତ୍ତି କଣ ତିଆରି ହେଇନି? ରକି ମତେ ଏବେ ଫୋନ କରି କହିଲା ଯେ କାରିଗର ମିଳୁନାହାନ୍ତି ବୋଲି। ଆରେ ତେବେ କଣ ଡିଲ୍ ଲାଷ୍ଟ ମୋମେଣ୍ଟରେ କ୍ୟାନସଲ ହେଇଗଲା?
ଇଏ କି କଥା? ଏତେ ବଡ ଗୋଟେ ଘଟଣା ଘଟିଗଲା, ଅଥଚ ଆମକୁ କେହି ଜଣେଇଲେନି। ଆଚ୍ଛା ମା, କାଲି ରାତିରେ ବାବା ଫେରି ତମକୁ କିଛି କହିନାହାନ୍ତି?
ନା ତ, ସେ ତ କାଲି ବହୁତ ରାତିରେ ଫେରିଲେ।
ଆଉ ଆଜି ସକାଳୁ ସକାଳୁ ବାହାରି ଚାଲିଗଲେ। ମୁଁ ତ କିଛି ବୁଝିପାରୁନି। ଆରେ ଶୁଭ, ସେ ମୂର୍ତ୍ତି ନେଇ କିଛି ଗଣ୍ଡଗୋଳ ହେଇନି ତ?
କିଛି ହେଇନି, ସବୁ ଠିକ ଅଛି। ରଘୁନାଥ ବାବୁ ବହୁତ ଖୁସି ଅଛନ୍ତି ମୂର୍ତ୍ତି ଦେଖି। ଆଉ ମୂର୍ତ୍ତି ନିର୍ମାତାଙ୍କୁ ଇନ୍ଦ୍ର ଭାଇ ନେଇ ଆସିଛନ୍ତି।
ଏ କଣ?
କଣ ମୂର୍ତ୍ତି ଉନ୍ମୋଚନ ଠିକଠାକ ହେଇଗଲା? ଓ ମାଇ ଗଡ୍! ତାହେଲେ ରକି ମତେ ଯାହା କହିଲା।
ମାନେ ଶିଳ୍ପୀଙ୍କୁ ଆମ ଘରକୁ ନେଇ ଆସିଛନ୍ତି?
ଏକଦମ।
ଆରେ କିଏ ଯେ ସେ ଶିଳ୍ପୀ?
ତା ମାନେଟା କଣ?
ଆରେ ରୁହ।
ଏଇ ସେଇ ଶିଳ୍ପୀ।
ମିତୁଲ, ତୁ ଫେରି ଆସିଛୁ?
ହଁ ପରା, ମିତୁଲ ମା ଫେରି ଆସିଛି ଆଉ କହିଛି ମତେ ଛାଡି କୁଆଡେ ଯିବନି।
ମୁଁ ଜାଣିଥିଲି ତୁ ନିଶ୍ଚୟ ଫେରି ଆସିବୁ।
ଆପଣ ଠିକ୍ ଅଛନ୍ତି ତ ଜେଜେମା? ଆପଣଙ୍କ ଦେହ ଭଲ ଅଛି ତ? ବାବା କହୁଥିଲେ ଆପଣ କୁଆଡ଼େ ଖାଇବା ପିଇବା ବନ୍ଦ କରିଦେଇଥିଲେ।
ଘରର ଲକ୍ଷ୍ମୀ ଘର ଛାଡ଼ି ଚାଲିଗଲେ ଖାଇବା କଣ ତଣ୍ଟି ଭିତରେ ଗଳି ପାରିବ? ଏଇ ତ, ଏଥର ତୁ ଫେରି ଆସିଲୁଣି, ଏବେ ସବୁ କିଛି ମୁଁ ନିୟମ ଅନୁସାରେ ଖାଇବି।
ଭିନି, ତମେ ଜାଣିଛ ତମ ନାତୁଣୀ ବୋହୂ ଆଜି କଣ କରିଛି? ତମ ନାତୁଣୀ ବୋହୂ କଣ କରିଛି ଜାଣିଛ ତ?
କଣ?
ଦୀନ ଦୟାଲ ବାବୁଙ୍କର ମୂର୍ତ୍ତିକୁ ଗଢି ଦେଇଛି। ହଁ, ଆଉ ସେ ମୂର୍ତ୍ତି ଗଢିବା ପରେ ଏ ପରିବାରର ମାନ ମର୍ଯ୍ୟାଦା ଅନେକ ଉପରକୁ ଚାଲି ଯାଇଛି।
ସତ କହୁଛ? ଓ,
ସତରେ ମିତୁଲ? ହାଁ, ତୁ ଗୋଟେ ରାତିରେ ମୂର୍ତ୍ତି ଗଢ଼ିଦେଲୁ?
ଆପଣମାନଙ୍କର ସମସ୍ତଙ୍କର ଆଶୀର୍ବାଦ ମୋ ଉପରେ ଥିଲା ନା, ସେଇଥିପାଇଁ ମୁଁ କରିପାରିଲି।
ଏଇଟା ଏବେ କଣ ହେଲା? ରକି ତ କହୁଥିଲା ମିତୁଲ ଆସିବାକୁ ମନା କରିଦେଇଛି ବୋଲି। ରକି ତ ସେଇ ଖୁସିରେ ପାର୍ଟି କରିବାକୁ ଚାଲିଗଲା। ଏବେ ତ ଦେଖୁଛି ମିତୁଲ ମୂର୍ତ୍ତି ଗଢ଼ି ଇନ୍ଦ୍ରର ସମ୍ମାନ ରକ୍ଷା କରିଛି।
ଆଣ୍ଟି, ମିତୁଲ ତ ଆଉ ଥରେ ସବୁ ଗଣ୍ଡଗୋଳ କରିଦେଲା।
ତମେ ଏଇଠି ଟିକେ ଛିଡ଼ା ହେଇଥାଅ, ମୁଁ ଆସୁଛି।
ଆରେ, ପୁଅ ପୁଣି କୁଆଡ଼େ ଚାଲିଗଲା?
ମିତୁଲ, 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 ପୁଣି ଥରେ ଜିତିଗଲା ସେ ଝିଅଟା। ଭଲ ହେଇଥିଲା ଘରୁ ଚାଲି ଯାଇଥିଲା, ପୁଣି ଥରେ ଫେରି ଆସିବାର କଣ ଦରକାର ଥିଲା? ଡିସ୍କଷ୍ଟିଂ।
ଦେବଯାନୀ, କଣ ହେଲା? ତମେ ଚାଲି ଆସିଲ କାହିଁକି?
କାରଣ ମିତୁଲର ନାଟକ ମୁଁ ଆଉ ସହିପାରୁନି, କଦାପି ବି ନୁହଁ।
ନାଟକ? କୋଉ ନାଟକ?
ହଁ ସୁବୋଧ, ନାଟକ। ତମେ ମାନେ ବୁଝିପାରୁନ, ସେ ଝିଅଟା ଏସବୁ କରୁଛି କେବଳ ଆଟେନସନ ପାଇବା ପାଇଁ। ଆଟେନସନ ସିକିଂ ସ୍ୱଭାବ ତାର। ସବୁ କିଛି ବୁଝି କେମିତି ପୁଣି ତମେ ତାକୁ ମୁଣ୍ଡରେ ବସେଇଛ କେଜାଣି।
ଦେବଯାନୀ, ମୁଁ ଜାଣିଛି ତମେ ମିତୁଲକୁ ପସନ୍ଦ କର ନାହିଁ। ମୁଁ ଜାଣିଛି ତମେ ମନ ପ୍ରାଣରୁ ଚାହୁଁଥିଲ ଯେମିତି ମିତୁଲ ଏ ଘରକୁ ନ ଫେରୁ। କାହିଁକି ଦେବଯାନୀ? ମିତୁଲ ତ ଇନ୍ଦ୍ରର ସ୍ତ୍ରୀ, ଆଉ ତମେ ତ ମା। ତମର ତ ଦାୟିତ୍ୱ ଏଇଟା ଦେଖିବାର ଯେ ସେମାନେ କେମିତି ଭଲରେ ରୁହନ୍ତୁ। କିନ୍ତୁ ତମେ ତ ଚାହୁଁଥିଲ ମିତୁଲ ଫେରି ନ ଆସୁ ଆଉ ଇନ୍ଦ୍ରର ସଂସାରଟା ଭାଙ୍ଗି ଯାଉ। କେମିତିକା ମା ତମେ? କେମିତିକା ମା ତମେ?
ନା ସୁବୋଧ, ତମେ ପ୍ରକୃତରେ
ଜମାରୁ ସଫେଇ ଦିଅ ନାହିଁ, ଜମାରୁ ସଫେଇ ଦିଅ ନାହିଁ।
ମୁଁ ଚୁପଚାପ ରୁହେ, ବେଶୀ କଥା କହେ ନାହିଁ, ତାର ମାନେ ଏଇଟା ନୁହଁ ମୁଁ କିଛି ଦେଖେ ନାହିଁ କି ବୁଝେ ନାହିଁ। ଆଉ ତମ ସହିତ ଆଜି ପ୍ରଥମ ଥର ତ ଘର କରୁନାହିଁ ଦେବଯାନୀ, ବହୁତ ଦିନ ହେଇଗଲାଣି। ତମର ମିତୁଲ ଉପରେ ବହୁତ ରାଗ ମୁଁ ଜାଣିଛି, କାରଣ ସିମି ସହିତ ଇନ୍ଦ୍ରର ବାହାଘର କରିପାରିଲ ନାହିଁ। Come on Debjani, move on, move on in life. ତମର ଏଇସବୁ ଫାଲତୁ ଦୁଃଖ, ଅଭିମାନ, ଶୋକ ସେଗୁଡ଼ାକ ସବୁ ଭୁଲିଯାଅ। ହଁ, ମିତୁଲ ପରି ଝିଅ ଦ୍ୱିତୀୟ ମିଳିବେ ନାହିଁ। ଆମେ ଭଗବାନଙ୍କୁ ଧନ୍ୟବାଦ ଜଣେଇବା, ଆମେ ଭଗବାନଙ୍କୁ ଧନ୍ୟବାଦ ଜଣେଇବା ଉଚିତ ଯେ ମିତୁଲ ଭଳି ଗୋଟେ ଝିଅ ଏ ଘରକୁ ବୋହୂ ହେଇକି ଆସିଛି, ତାକୁ ତମେ ଗ୍ରହଣ କରିନିଅ।
ସରି ସୁବୋଧ, ପାରିବିନି। ତମ ପରି ମୁଁ ମହାନ ହେଇପାରିବିନି। ମୁଁ କଦାପି ହେଲେ ମିତୁଲକୁ ମାନି ନେଇ ପାରିବିନି, କେବେ ବି ନୁହଁ।
ମାନି ନେବାକୁ ତୁମେ ବାଧ୍ୟ। ୟେସ୍, ମାନି ନେବାକୁ ତୁମେ ବାଧ୍ୟ, କାରଣ ମିତୁଲ ଏ ଘରର ବୋହୂ। ଆକୁ ଖାଲି ମାନି ନେବ ନାହିଁ, ତାକୁ ଆଜି ବନ୍ଦାପନା କରି ଘରକୁ ଆଣିବ ତମେ।
ନା ନା, ମୁଁ ବନ୍ଦାପନା କରି ଘରକୁ ଆଣିପାରିବିନି ମିତୁଲକୁ। ମୋ ପକ୍ଷରେ ଏଇଟା ସମ୍ଭବ ନୁହଁ। ମୁଁ କଦାପି ବି ମିତୁଲକୁ ବନ୍ଦାପନା କରି ଘରକୁ ଆଣିପାରିବିନି, କେବେ ବି ନୁହଁ।
କାହିଁକି ଆଣିବନି? କାହିଁକି ଆଣିବନି?
କାରଣ ସିଏ ମୋ ପୁଅକୁ ଖୁସିରେ ରଖିପାରିନି। ଇନ୍ଦ୍ର ମିତୁଲ ସାଥିରେ ଖୁସିରେ ନାହିଁ। ୟା ପରେ ବି ତମେ ଏକ୍ସପେକ୍ଟ କରୁଛ ଯେ ମୁଁ ମିତୁଲକୁ ବୋହୂ ହିସାବରେ ମାନିନେବି? କାହିଁକି?
ମିତୁଲ ଇନ୍ଦ୍ରକୁ ସୁଖୀ ରଖିପାରୁ ବା ନପାରୁ ସେଇଟା ତ ଦେଖିବା ତମ କାମ ନୁହଁ। ଶୁଣ ଦେବଯାନୀ, ମିତୁଲକୁ ତମେ ମାନି ନେବାକୁ ହବ। ମିତୁଲ ଆଜି ଯାହା କରିଛି, ଯେମିତି ଭାବରେ ଏ ଘରର ସମ୍ମାନକୁ ରକ୍ଷା କରିଛି, ସେଥିପାଇଁ ତାର ଏଇଟା ପ୍ରାପ୍ୟ। ତେଣୁ ତମେ ତାକୁ ବନ୍ଦାପନା କରି ଘରକୁ ଆଣିବ। And it's my order.
ତମେ ମତେ ଅର୍ଡର କରୁଛ ଯେ ମୁଁ ମିତୁଲକୁ ବନ୍ଦାପନା କରି ଘରକୁ ଆଣିବି?
ହଁ, ଦଉଛି ତ। ୟେସ୍।
ଆଉ ଯଦି ମୁଁ ତମର ଅର୍ଡର ନ ମାନେ ସୁବୋଧ, ତେବେ?
ମାନିବନି?
ନା, ମାନିବିନି।
ମାନିବ ନାହିଁ?
ନା, ମାନିବିନି।
ବେଶ, ତାହେଲେ ଆଜିଠାରୁ ତୁମ ହାତ ଖର୍ଚ୍ଚ ବନ୍ଦ। ତମର ଲକ୍ଜରୀ ଲାଇଫଷ୍ଟାଇଲ୍ସ, ଫାଲତୁ ଖର୍ଚ୍ଚ ସେଗୁଡ଼ା ତମକୁ ଆଉ ମିଳିବନି। ଫରଗେଟ୍ ଇଟ୍। ଆଉ ତମ ଆକାଉଣ୍ଟକୁ ମୁଁ ଗୋଟେ ଟଙ୍କା ଟ୍ରାନ୍ସଫର କରିବା ପାଇଁ କହିଥିଲି, ମୁଁ ସେଟା ମନା କରିଦେଉଛି।
ସୁବୋଧ, ଶୁଣ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର ସୁବୋଧ, ଫର ଗଡ୍ ସେକ୍।
ମୁଁ ତଳକୁ ଯାଉଛି, ତମେ ବନ୍ଦାପନା ଥାଳିଟା ସଜେଇକି ଆଣ। ଆଉ ହଁ, ହସ ହସ ମୁହଁରେ ଆସିବ କିନ୍ତୁ।
ଶୁଣ, ରୁହ ସୁବୋଧ। ମୋ ହାତ ଖର୍ଚ୍ଚ ବନ୍ଦ କରିଦେବେ? ମୋ ହାତ ଖର୍ଚ୍ଚ? ଏତେ ବଡ଼ କଥା କହିଲ ତମେ, ସେ କେବଳ ସେ ଝିଅଟା ପାଇଁ। ମିତୁଲକୁ ତ କେବେ ବି ମୁଁ ଛାଡ଼ିବିନି, କେବେ ବି ନୁହଁ।
କଣ କଥା କହିଲୁ ସୁମି? ପୁଅ ଏପର୍ଯ୍ୟନ୍ତ ଆସିଲାନି କାହିଁକି?
ଏଇ ତ ମୁଁ ଆସିଗଲି। ସୁମି, ଗୋଟେ କାମ କର, ମିତୁଲକୁ ନେଇ ଦୁଆର ମୁହଁରେ ଛିଡ଼ା ହ। ଆଶ୍ଚର୍ଯ୍ୟ ହଉଛ କଣ ପାଇଁ ସମସ୍ତେ? ମିତୁଲକୁ ମିତୁଲର ଶାଶୁ ମା ବନ୍ଦାପନା କରି ଘରକୁ ଆଣିବେ।
ମିତୁଲକୁ ବୋହୁମା ବନ୍ଦାପନା କରିବେ? ଏଇ ଶୁଣ ତ, ବୁଝିପାରୁଛ ତ? ଗୋଟେ କାମ କରୁନ, ଏ ଉପରେ ଯୋଉ ରୁଦ୍ରାକ୍ଷ ମାଳିଟା ମୋର ଅଛି ସେଇଟା ଯାଇକି ନେଇ ଆସୁନ।
ତମର ତ ସବୁ କଥାରେ ମଜା।
ବାବା, ଥାଉ ନା ଏସବୁ।
ସୁମି, ହୁଳୁହୁଳିଟା ତୁ ଦେ। ସରସ୍ୱତୀ, ଯା ଶଙ୍ଖଟା ନେଇ ଆ ଯା।
ଚାଲ ମିତୁଲ।
ଆଜି ଯେମିତି ବାଧ୍ୟ ହେଇ ତତେ ବନ୍ଦାପନା କରି ଘରକୁ ନଉଛି, ଦିନେ ତତେ ଏ ଘରୁ ସବୁଦିନ ପାଇଁ ବିଦା କରିଦେବି, କଥା ଦେଲି।